ଆଫ୍ରିକା ଟସ୍ ଜିତିଛି, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ବାରବାଟୀ ଟି20ରେ ଟସ୍ ଜିତିଛି ଦକ୍ଷିଣ ଆଫ୍ରିକା। ତେବେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରିବ। ଯଦିଓ ଦକ୍ଷିଣ ଆଫ୍ରିକା ଟସ୍ ଜିତିଛି, କିନ୍ତୁ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଛନ୍ତି। ତ ବର୍ତ୍ତମାନ ସମୟରେ ଏହି ବଡ଼ ଖବର ଆସୁଛି, କାରଣ ସମସ୍ତଙ୍କର ନଜର ରହିଥିଲା ଆଗ କିଏ ବ୍ୟାଟିଂ କରିବ। ଯେମିତିକି କିଛି ସମୟ ପୂର୍ବରୁ ପ୍ରଶଂସକମାନେ ବି କହୁଥିଲେ ଯେ ଭାରତ ଯଦି ଆଗ ବ୍ୟାଟିଂ କରୁଛି, ତାହେଲେ 200 ପ୍ଲସ୍, ଅର୍ଥାତ୍ 200ରୁ ଅଧିକ ରନ୍ ହେବ ବୋଲି ଗୋଟିଏ ଆଶା ଅଛି। କାରଣ ଏଥର ନାଲି ମାଟି ଯେହେତୁ ରହିଛି, ବାରବାଟୀରେ ନୂଆ କରି ଗୋଟିଏ ପରୀକ୍ଷଣ କରାଯାଇଛି, ଏକ୍ସପେରିମେଣ୍ଟ ହେଇଛି, ତ ତାକୁ ନେଇକି ମଧ୍ୟ ଫ୍ୟାନ୍ସଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି ଯେ ରନ୍ ବର୍ଷା ହେବ, ରେଡ୍ ମାଟିରେ ରନ୍ ବର୍ଷା ହେବ, ଏଭଳି ଗୋଟିଏ ଆଶା ରହିଛି ବର୍ତ୍ତମାନ ସମୟରେ ସମସ୍ତଙ୍କର। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ବାରବାଟୀ ଟି20ରେ ଟସ୍ ଜିତିଲା ଦକ୍ଷିଣ ଆଫ୍ରିକା, ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା, ତାହେଲେ ଭାରତ ପ୍ରଥମେ ବ୍ୟାଟିଂ କରିବ, ଏହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। ପ୍ରଥମେ ବ୍ୟାଟିଂ କରିବ ଭାରତୀୟ ଟିମ୍, ବୋଲିଂ କରିବାକୁ ଦକ୍ଷିଣ ଆଫ୍ରିକା ଟିମ୍ ନିଷ୍ପତ୍ତି ନେଇଛି ଟସ୍ ଜିତିକି। ଟସ୍ ଉପରେ ସମସ୍ତଙ୍କର ନଜର ରହିଥିଲା। ତେବେ ରେଡ୍ ପିଚ୍ରେ ରନ୍ ବର୍ଷା ହେବ, ଏଭଳି ଆଶା ମଧ୍ୟ ଫ୍ୟାନ୍ସମାନେ ରଖିଛନ୍ତି, ଯାହା ଦର୍ଶକମାନେ ପୂର୍ବରୁ ମଧ୍ୟ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ। ସମସ୍ତଙ୍କର ଆଶା ରହିଛି ସୂର୍ଯ୍ୟ ବାହିନୀଙ୍କ ଉପରେ କେତେ ସ୍କୋର ଆଜି ହେଉଛି, ଏନେଇ ଅଧିକ ଆଲୋଚନା କରିବା। କାଳିଚରଣ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି କଟକରୁ। ଅଧିକ ଆଲୋଚନା କରିବା। କାଳିଚରଣ, ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଦକ୍ଷିଣ ଆଫ୍ରିକା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି, ଭାରତ ପ୍ରଥମେ ବ୍ୟାଟିଂ କରିବ। ଦକ୍ଷିଣ ଆଫ୍ରିକା ଟସ୍ ଜିତିଛି, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ବାରବାଟୀ ଟି20ରେ ଟସ୍ ଜିତିଛି ଦକ୍ଷିଣ ଆଫ୍ରିକା। ତେବେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରିବ। ଯଦିଓ ଦକ୍ଷିଣ ଆଫ୍ରିକା ଟସ୍ ଜିତିଛି, କିନ୍ତୁ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଛନ୍ତି। ତ ବର୍ତ୍ତମାନ ସମୟରେ ଏହି ବଡ଼ ଖବର ଆସୁଛି, କାରଣ ସମସ୍ତଙ୍କର ନଜର ରହିଥିଲା ଆଗ କିଏ ବ୍ୟାଟିଂ କରିବ। ଯେମିତିକି କିଛି ସମୟ ପୂର୍ବରୁ ପ୍ରଶଂସକମାନେ ବି କହୁଥିଲେ ଯେ ଭାରତ ଯଦି ଆଗ ବ୍ୟାଟିଂ କରୁଛି, ତାହେଲେ 200 ପ୍ଲସ୍, ଅର୍ଥାତ୍ 200ରୁ ଅଧିକ ରନ୍ ହେବ ବୋଲି ଗୋଟିଏ ଆଶା ଅଛି। କାରଣ ଏଥର ନାଲି ମାଟି ଯେହେତୁ ରହିଛି, ବାରବାଟୀରେ ନୂଆ କରି ଗୋଟିଏ ପରୀକ୍ଷଣ କରାଯାଇଛି, ଏକ୍ସପେରିମେଣ୍ଟ ହେଇଛି, ତ ତାକୁ ନେଇକି ମଧ୍ୟ ଫ୍ୟାନ୍ସଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି ଯେ ରନ୍ ବର୍ଷା ହେବ, ରେଡ୍ ମାଟିରେ ରନ୍ ବର୍ଷା ହେବ, ଏଭଳି ଗୋଟିଏ ଆଶା ରହିଛି ବର୍ତ୍ତମାନ ସମୟରେ ସମସ୍ତଙ୍କର। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ବାରବାଟୀ ଟି20ରେ ଟସ୍ ଜିତିଲା ଦକ୍ଷିଣ ଆଫ୍ରିକା, ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା, ତାହେଲେ ଭାରତ ପ୍ରଥମେ ବ୍ୟାଟିଂ କରିବ, ଏହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। ପ୍ରଥମେ ବ୍ୟାଟିଂ କରିବ ଭାରତୀୟ ଟିମ୍, ବୋଲିଂ କରିବାକୁ ଦକ୍ଷିଣ ଆଫ୍ରିକା ଟିମ୍ ନିଷ୍ପତ୍ତି ନେଇଛି ଟସ୍ ଜିତିକି। ଟସ୍ ଉପରେ ସମସ୍ତଙ୍କର ନଜର ରହିଥିଲା। ତେବେ ରେଡ୍ ପିଚ୍ରେ ରନ୍ ବର୍ଷା ହେବ, ଏଭଳି ଆଶା ମଧ୍ୟ ଫ୍ୟାନ୍ସମାନେ ରଖିଛନ୍ତି, ଯାହା ଦର୍ଶକମାନେ ପୂର୍ବରୁ ମଧ୍ୟ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ। ସମସ୍ତଙ୍କର ଆଶା ରହିଛି ସୂର୍ଯ୍ୟ ବାହିନୀଙ୍କ ଉପରେ କେତେ ସ୍କୋର ଆଜି ହେଉଛି, ଏନେଇ ଅଧିକ ଆଲୋଚନା କରିବା। କାଳିଚରଣ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି କଟକରୁ। ଅଧିକ ଆଲୋଚନା କରିବା। କାଳିଚରଣ, ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଦକ୍ଷିଣ ଆଫ୍ରିକା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି, ଭାରତ ପ୍ରଥମେ ବ୍ୟାଟିଂ କରିବ। ଦକ୍ଷିଣ ଆଫ୍ରିକା ଟସ୍ ଜିତିଛି, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ବାରବାଟୀ ଟି20ରେ ଟସ୍ ଜିତିଛି ଦକ୍ଷିଣ ଆଫ୍ରିକା। ତେବେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରିବ। ଯଦିଓ ଦକ୍ଷିଣ ଆଫ୍ରିକା ଟସ୍ ଜିତିଛି, କିନ୍ତୁ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଛନ୍ତି। ତ ବର୍ତ୍ତମାନ ସମୟରେ ଏହି ବଡ଼ ଖବର ଆସୁଛି, କାରଣ ସମସ୍ତଙ୍କର ନଜର ରହିଥିଲା ଆଗ କିଏ ବ୍ୟାଟିଂ କରିବ। ଯେମିତିକି କିଛି ସମୟ ପୂର୍ବରୁ ପ୍ରଶଂସକମାନେ ବି କହୁଥିଲେ ଯେ ଭାରତ ଯଦି ଆଗ ବ୍ୟାଟିଂ କରୁଛି, ତାହେଲେ 200 ପ୍ଲସ୍, ଅର୍ଥାତ୍ 200ରୁ ଅଧିକ ରନ୍ ହେବ ବୋଲି ଗୋଟିଏ ଆଶା ଅଛି। କାରଣ ଏଥର ନାଲି ମାଟି ଯେହେତୁ ରହିଛି, ବାରବାଟୀରେ ନୂଆ କରି ଗୋଟିଏ ପରୀକ୍ଷଣ କରାଯାଇଛି, ଏକ୍ସପେରିମେଣ୍ଟ ହେଇଛି, ତ ତାକୁ ନେଇକି ମଧ୍ୟ ଫ୍ୟାନ୍ସଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି ଯେ ରନ୍ ବର୍ଷା ହେବ, ରେଡ୍ ମାଟିରେ ରନ୍ ବର୍ଷା ହେବ, ଏଭଳି ଗୋଟିଏ ଆଶା ରହିଛି ବର୍ତ୍ତମାନ ସମୟରେ ସମସ୍ତଙ୍କର। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ବାରବାଟୀ ଟି20ରେ ଟସ୍ ଜିତିଲା ଦକ୍ଷିଣ ଆଫ୍ରିକା, ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା, ତାହେଲେ ଭାରତ ପ୍ରଥମେ ବ୍ୟାଟିଂ କରିବ, ଏହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। ପ୍ରଥମେ ବ୍ୟାଟିଂ କରିବ ଭାରତୀୟ ଟିମ୍, ବୋଲିଂ କରିବାକୁ ଦକ୍ଷିଣ ଆଫ୍ରିକା ଟିମ୍ ନିଷ୍ପତ୍ତି ନେଇଛି ଟସ୍ ଜିତିକି। ଟସ୍ ଉପରେ ସମସ୍ତଙ୍କର ନଜର ରହିଥିଲା। ତେବେ ରେଡ୍ ପିଚ୍ରେ ରନ୍ ବର୍ଷା ହେବ, ଏଭଳି ଆଶା ମଧ୍ୟ ଫ୍ୟାନ୍ସମାନେ ରଖିଛନ୍ତି, ଯାହା ଦର୍ଶକମାନେ ପୂର୍ବରୁ ମଧ୍ୟ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ। ସମସ୍ତଙ୍କର ଆଶା ରହିଛି ସୂର୍ଯ୍ୟ ବାହିନୀଙ୍କ ଉପରେ କେତେ ସ୍କୋର ଆଜି ହେଉଛି, ଏନେଇ ଅଧିକ ଆଲୋଚନା କରିବା। କାଳିଚରଣ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି କଟକରୁ। ଅଧିକ ଆଲୋଚନା କରିବା। କାଳିଚରଣ, ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଦକ୍ଷିଣ ଆଫ୍ରିକା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି, ଭାରତ ପ୍ରଥମେ ବ୍ୟାଟିଂ କରିବ।